ବୋଉ, ମୁଁ ଯାଉଛି ଲୋ, ଯାଇକି ନେଇକି ଆସେ ତାକୁ।
ଏଇ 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 ପୋଡ଼ା ମୁଆଁ, ଏଇ ଏଇ ଟୋକା, ତୁ ତ ତାକୁ ତ ଆଣିବାକୁ ଯାଉଛୁ, ବ୍ୟାଗ ପତ୍ର କଣ ନେଇକି ଯାଉଛୁ ବା? ହେଁ, ଏ ଆଣେ ସେ ବ୍ୟାଗ ଦେ। ବ୍ୟାଗ ନେଇକି ଗଲା। ସତେ ଏମିତି ଶ୍ୱଶୁର ଘରେ ରହିବା ପାଇଁ ଯାଉଛି ତ ବ୍ୟାଗ ପତ୍ର ନେଇକି ଯାଉଛି। ସେଇଭଳିଆ ଯା ବା, ଠିଆ ହେଇକି କଣ ରହିଲୁ? ଯା, ଯାଇକି ବେଗେ ନେଇକି ଆ ତାକୁ। ଆଉ ଶୁଣେ, ସେଠି ରହିବା କଥା ଚିନ୍ତାଧାରା ଯେମିତି ନ ଆଣୁ କହିଦଉଛି। ସେଠି ଯିବୁ, ମାଇପକୁ ଧରିବୁ, ସିଧା ଘରକୁ ଆସିବୁ। ସନ୍ଧ୍ୟା ହେବା ଆଗରୁ ଆସି ଯେମିତି ପହଞ୍ଚିଯିବୁ କହିଦଉଛି। ନ ନା ନାନୀ, ମୋଠୁ ଖରାପ କେହି ହେବେନି କହିଦଉଛି। ଯା, ବେଳ ଗଡ଼ିବା ଆଗରୁ ପଳେଇ ଆସିବୁ। ସତେ ଏମିତି ଶ୍ୱଶୁର ଘରେ ଯାଇକି ଘର ଦ୍ୱାର କରିକି ବସିବ ତ ବ୍ୟାଗ ପତ୍ର ନେଇକି ଯାଉଥିଲା ପୋଡ଼ା ମୁଆଁ। ଆସୁ ଆସୁ ସେ ବଚ୍ଚାତି ମାଇକିନା ଆସୁ, ଖାଲି ଆସିଲେ ତ ତୋର ମୋର ଆଗେ ହବ। ଆଉ ଆସୁ, କେତେ ଯେ ସେ ବୋପା ଘରକୁ ଗୋଡ଼ ଟେକିକି ଯାଉଛି, ତାଙ୍କକୁ ଯଦି ଛୋଟା ନ କରିଦେବି ମତେ କହିବ। ବଚ୍ଚାତି ଟୋକଳି। ମାଛ ତରକାରୀ କରିଥିଲ? ଆମ ପୁଅ ସତରେ ମାଗି କହିଦେଲା, ମନା କାହିଁ କରିଦେଲ ବା? ହେଲେ ମନା କାହିଁ କରିବା? ହେଁ, ମୁଁ କହିଲି ଟିକେ ଏଇଠି ଠିଆ ହେଇତା, ଭିତରୁ ଯାଇକି ଆଉଛି। ସେତିକି କହିଲା ଭିତରେ ମୁଁ ଭିତରକୁ ଯାଇକି ପଦାକୁ ଆଇଲା ବେଳକୁ ଦେଖିଲା ତ ପୁଅ ତ ଡିଆଁ ମାରିକି ପଳେଇଲାଣି। ଆଉ ମତେ କଣ କହୁଛୁ ବା? ହେଇ ଦେଖୁଛୁ ନା, ଗାଲୁଆ ଟୋକା ମତେ କହିଲା କଣ ନା ଦେଲାନି ବୁଢୀ ଖଣ୍ଡକ, ମନା କରିଦେଲା, ମୁଁ ସେଇଥିପାଇଁ ପଳେଇ ଆଇଲି। ଆଲୋ, ଇଏ ବେଙ୍ଗୁଲି ବୁଢୀ ନା କଣ? ଦେଖିଲ ଦେଖିଲ, ବେଳ ଗଡ଼ିକି ସନ୍ଧ୍ୟା ହେବାକୁ ବସିଲାଣି, ପୋଡ଼ା ମୁଆଁ ମାଇଗିଡ଼ାକୁ ଧରିକି ପହଞ୍ଚି ପାରିଲାନି, ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ମରୁଛି ସେଇଠି। ହେଲେ ହଁ ଲୋ, ଏ ସେଇ ବୁଢୀ ବା। ହ୍ୟାଲୋ, ଏଡ଼େ ଜୋରେ ରାଗିକି ସଡ଼କ ଆଡ଼କୁ କାହାକୁ ଅନେଇଛି? ନା ଆଉ କାହାକୁ ଅନେଇବ, ତା ବୋହୂକୁ ଅନେଇଥିବ ବୋଧେ। ଆଉ ତା ବୋହୂ ତ କାଳେ 10 ଥର ଲେଖା ବାପ ଘରକୁ ଦୌଡୁଛି, ସେଇଥିପାଇଁ ବୋଧେ ରାଗିକି ଫଁ ଫଁ ହଉଥିବ ବୋଧେ ବୁଢୀ ଖଣ୍ଡକ। ଆଉ ସେମିତି କଥା ଯଦି ଆସୁନ ଲୋ, ବୁଢୀ ପାଖକୁ ଯିବା। ଏତିକି ବେଳେ ଟିକେ ରଗେଇ ଦେଲେ ବୁଢୀ ଆଉ ଟିକେ ରାଗିକି ଫଁ ଫଁ ହବ ଲୋ। ଆସୁନ। ହେ, ସେ ବାଳୁଙ୍ଗି ବୁଢୀଟା, ତା ସହିତ ଏଇନା ରାଗିବ ଯଦି ସେ ଏଇନା ଅଖତା ମଖତା କରିକି କଥା କହିବ ଲୋ। ଆସୁନୁ ଲୋ ଟିଙ୍ଗରି ବୁଢୀ, କାହିଁ ଏମିତି ହଉଛୁ? ତା ସହିତ ଟିକେ ଲାଗିଲେ ମଜା ଲାଗିବ ଲୋ। ଲୋ ଆସୁନୁ ଲୋ। ତୁ ନୁଆ, ମୁଁ ଯାଉଛି, ମୁଁ ଯାଉଛି, ସେ ବୁଢୀକି ଖୋଳି ତାଡ଼ି ହେଇକି ପଚାରିବି। ହ୍ୟାଲୋ ବେଙ୍ଗୁଲି ବୁଢୀ ମା, କାହାକୁ ଅନେଇଛୁ କିଲୋ ଏତେ ଜୋରେ ରାଗିକି ସଡ଼କ ଆଡ଼କୁ? ଏ ନାଇଁ ମ, କାହାକୁ ଅନେଇବି? ମଲା, ମୁହଁଟାକୁ ଫୁସୁଣ୍ଡେଇକି ବୋଇତି କଖାରୁ ଭଳିଆ ମୁହଁଟାକୁ କରୁଛ ଯେ ଯିଏ ନାହିଁ ସିଏ ମୁହଁକୁ ଦେଖିଲେ କହିଦେବ ଯେ ତମେ ରାଗିକି ଠିଆ ହେଇକି ସଡ଼କ ଆଡ଼କୁ ଅନେଇଛ ବୋଲି। ଏଇ ଅନାନି ବଜାତି ଟୋକଳି, ମୋ ମୁଣ୍ଡ ଗରମ ଅଛି, ପୁଣି ଆଡୁ ସାଡୁ କହିକି ମୋ ମୁଣ୍ଡଟାକୁ ଆଉ ଖରାପ କରନା। ଏଇଠି ଠିଆ ଠିଆ ଶୋଧି ପକେଇଥିବି। ହେଁ, ଶୋଧି ପକେଇବୁ? ତୋ ଝିଅଟା ଭଳିଆ ଗୋଟେ ପଚାରିଦେଲା, ତୁ ତାକୁ ଶୋଧି ପକଉଛୁ? ହଁ, ହେଇ ଦେଖ ଟିଙ୍ଗରି, ମୋ ସହିତ ବଡ଼ ନା କହିଦଉଛି, ନହେଲେ ଠିଆ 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 ଏମିତି ଶୋଧିବି ତୁ ବି ଗାଣ୍ଡି ମୁଠେଇକି ଦୌଡ଼ିବୁ। ମାନେ ତତେ ଏକା ଶୋଧି ଯାଉଛି ନା କଣ? ଆମେ କଣ ଶୋଧି ଶିଖିନୁ? ଆମକୁ ବି ଶୋଧି ଆସେ। ଗୋଟେ ଭଲଟେ ମନ୍ଦଟେ ପଚାରିଲା ବେଳକୁ ତତେ ଏତେ ଦେହରେ ଲାଗି ଯାଉଛି ନା ଲୋ? ହଁ, ଆଜିକାଲି ଭଲ ପଚାରିଲେ ଭାରି ଖରାପ। ଏ ଛାଡ଼େ ଲୋ, ଛାଡ଼େ ଚତାରି, କାହିଁକି ନିଜ ଇଜ୍ଜତ ନିଜେ ତଳେ ପକେଇବୁ କହିଲୁ? ଛାଡ଼େ, ଏ ବାଳୁଙ୍ଗି ବୁଢ଼ୀର ବାଡ଼ ଅଛି ନା ବତା ଅଛି? ଏ ମୁହଁ ଉପରେ ଯାହା ବୋଲି ତା କହିଦେବ ଲୋ, ଛାଡ଼େ। ହେଲେ ହେଇ, ମୋର ବାଡ଼ ବତା ନାହିଁ, ତମ ମାନଙ୍କର ଏମିତି ବାଡ଼ ବତା ଅଛି? ଆଁ, ତମେ ମାନେ ତ ଖାଲି ବାଡ଼ ଧରିକି ବୁଲୁଛ ତ, ତମ ମାନଙ୍କର ବାଡ଼ ବତା ଅଛି ଖାଲି। ହଁ ନାନୀ, ମୋ ଆଖି ସାମ୍ନାରୁ ଦୁଇ ଜଣ ଯାକ ପଳେଇ ଯାଅ କହିଦଉଛି, ନହେଲେ ଗୋଟେ ବି ଗାଳି ଏଇନା ମୁଁ ତଳେ ପକେଇବାକୁ ଦେବିନି, ଶୋଧି ଦେଇଯିବି ଏଇନା। ବାଁସ ବୁନିଆଦିକୁ ଧରିକି ତ ଶୋଧିବି, ଆଉ ଏମିତି ଶୋଧିବି ଆଉ ଫରଦର ମୋ ସାମ୍ନାକୁ ଆସିବନି। ଯାଅ ଏଠୁ। ଏ ଯା ମ, ବୋହୂକୁ ତ କାଇଦା କରିକି ହାତ ମୁଠାରେ ରଖିପାରୁନୁ, ଆଉ ଆମ ଉପରେ ଚଢିକି କଥାବାର୍ତ୍ତା କରୁଛୁ। ହଇଲ ହେଇ, ଏଇ କଣ ମୋ ବୋହୂ ବିଷୟରେ କହୁଛୁ ଲୋ? କଣ ମୋ ବୋହୂ ବିଷୟରେ କହୁଛୁ? ଦେଖିବୁ ଏଇନା, ଦେଖିବୁ। ଥାଉ, ଆଉ ଦେଖା ନା, ତୋର କଣ ଆମେ ଦେଖିନୁ? ତୁ ଦେଖେଇ ହବୁ ନା? ତୋ ଘର ବିଷୟରେ ଜାଣିନୁ, ଶୁଣେଇ ହଉଛୁ। ଆଉ ତୋ ଘର କଥା ବା ଘାଟରେ ପଡିକି ବାଟରେ ଗଡୁଛି, ଆଉ ଅଧିକ କଣ କଥା କହିବୁ କିଲୋ? ବଚ୍ଚାତି ମାଇକି ନା ମୋ ମୁହଁରେ କଥାବାର୍ତ୍ତା କରୁଛି। ଅନାନି, ଚିରି ଫାଡ଼ିକି ଶୁଖୁଆ କରିଦେବି କହିଦଉଛି। ଯା ବା, ଭାରି ଶୁଖୁଆ କରୁଛୁ ତତେ ମୁଁ ଅନାନି ଚଡ଼ ଚଡ଼ି କରିକି ଖାଇଦେବି। ପୁଅ ବୋହୂକୁ ହାତ ମୁଠାରେ ରଖିପାରୁନି, ଆମ ଆଗରେ ଚଢିକି କଥାବାର୍ତ୍ତା କରୁଛି ବୁଢୀ ଖଣ୍ଡକ। ହେଲୋ ହେଲୋ, ପଳେଇଲା ରାଗିକି। ଆ ଯିବନି ଯିବନି, ମୁଁ ପାଟି ଫିଟେଇବି ମାନେ କେ ସେ ବୁଢୀ କୁଆଡେ ଗାଣ୍ଡି ମୁଠେଇକି ଦୌଡ଼ିବ। ହଁ ଯେ, ସେ ବୁଢୀ କେତେ କଥା କହି ପକେଇଲା ଦେଖିଲ, ବୁଢୀ ଖଣ୍ଡକ ଭାରି ଜଣେ ଲୋ। ହଁ ବା, ମୁଁ ଜାଣିନି, ମୁଁ ଭଲ ଭାବରେ ଚିହ୍ନିଛି ସେ ବୁଢୀକୁ।
The next day.
ରାତି ପାଇଗଲା, ରାତି ପାଇଗଲା ପଛକେ ଖଇତା ମାଇପେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ହ୍ୟାଲୋ, ସେ ଟୋକଳି ଖଣ୍ଡକ ମୋ ପୁଅକୁ ଶିଖେଇ ଦେଇକି ଆଉ ଘର ଚୁଇଁଆ କରିକି ରଖିଦେଲାନି ତ? ହେଁ, ଆଉ ଦେଖୁନ, କାଲି ଯାଇକି ଆଜି ଏତିକି ବେଳ ହେଲାଣି, ସେ ଟୋକାର ଆସିବାର ନା ଗନ୍ଧ ନାହିଁ। ନା, ମୋ ଛାତିଟା କାହିଁ ବାଡ଼େଇ କଚାଡ଼ି ହେଉଛି, ଲାଗୁଛି ବୋଧେ ମୋ ପୁଅକୁ ଶିଖେଇ ସାଖେଇ ରଖିଦେଲା ନା କଣ ମାଝି। ଆଉ ହଁ ତ, ସେୟା ହେଇଛି, ସେୟା ହେଇଛି ତ, ନହେଲେ ଏପର୍ଯ୍ୟନ୍ତ ମୋ ପୁଅ କଣ ପାଇଁ ପହଞ୍ଚି ପାରିଲାନି ବା? ଏତେ କରି ପଠେଇଥିଲି ତାକୁ, କହିଲି ବେଳାବେଳି ଯାଉଛୁ, ବେଳାବେଳି ପଳେଇ ଆସିବୁ, ମାଇକିନାକୁ ଧରିକି ଆସିପାରିଲାନି। ହଁ, ଏଇଠି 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 ବାଗେଇକି ଥିବ, ବାଗେଇକି ଥିବ ହେଲା। ହେଁ, ସେ ଟୋକଳିର ପାଟି ଶୁଭିଲାଣି ନା କଣ? ଏଇଠି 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 ବାଗେଇକି ରଖ, ବାଗେଇକି। ହଁ ତ, ହେ ଟୋକଳି ଆଇଲାଣି, ହେ ଆଇଲାଣି ତ ଆଇଲାଣି। ହେ ଯାଏ ଯାଏ, ଆଜି ଚଢ଼ିଯିବି, ଦି ଜଣଙ୍କ ଉପରକୁ ଚଢ଼ିଯିବି।
କେତେ କେତେ ସେ ମାଗଣା ଖଣ୍ଡକ ଗୋଡ଼ ଟେକୁଛି ବୋପା ଘରକୁ ଯିବା ପାଇଁ। ଆଜି ଦଉଛି, ଆଜି ଛାଡ଼ିବିନି ତ। ଆଜି ଘଇତା ମାଇ ପାଖରେ ତ ବେଳା ଖରାପ କରିଦେବି, ଆଉ ବେଳା ଖରାପ କରିଦେବି। ଆସିଗଲୁ, ଆସିଗଲୁ ମହାରାଣୀ। ହ୍ୟାଲୋ ବୋଉ, ଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ବା। ଥାଉ, ଏତେ ଚାକୁଳେଇକି କଥା କହନା। ମୋ ପୁଅ କୁଆଡ଼େ ଗଲା? ଅଟୋରୁ ଓହ୍ଲେଇଲୁ ତ, ସେ ବ୍ୟାଗ ପତ୍ର କାଢ଼ିକି ରଖିଲେ, ସେଇଆକୁ ନେଇ ଯାଉଛନ୍ତି। କାଇଁ, ମୋ ପୁଅ କଣ ତୋ ଚାକର? ତୁ ନେଇ ଆଇଲୁନି ଲୋ, ତୁ ନେଇ ଆଇଲୁନି ବୋଇକି? ଆଁ, ମୋ ପୁଅକୁ ପଠେଇଛୁ? ମଲା, ମୁଁ ଏତେ ଜିନିଷ ବୋଇକି ନେଇକି ଆଇଲି, ସେ ଗୋଟେ କପଡ଼ା ଲତା ବ୍ୟାଗ ଉଠେଇ ପାରିବେନି? କପଡ଼ା ଲତା ବ୍ୟାଗ ଉଠେଇବାକୁ ଯାଇଛନ୍ତି।
ଆରେ କଣ ହେଲା? ଆସୁ ଆସୁକା କଣ ଚିଲା ଚିଲି ଲାଗିଗଲଣି ଯେ? ହେଁ?
I I ପୋଡ଼ା ମୁଆ, I, ତତେ ମୁଁ କହିଥିଲି ନା, କହିଥିଲି ନା କାଲି ଯାଇକି ତୋ ମାଗଣାକୁ ଧରିକି ବେଳା ବେଳି ପଳେଇ ଆସିବୁ ବୋଲିକା। କାଇଁ ଆଇଲୁନି, କାଇଁ ଆଇଲୁନି କାଲି? ଆଁ, କାଇଁ ଆଇଲୁନି?
ମୁଁ ବାହାରୁଥିଲି ଲୋ, ମୋ ଶାଶୁ ଅଟକେଇ ଦେଲା ବା।
ଶାଶୁ ଅଟକେଇ ଦେଲା ନାଇଁ? ଶାଶୁ ଅଟକେଇ ଦେଲା। ତ ଚୁଟିକି ଧରିକି ଏଇନା ଘୁମେଇ ନଦେବି ମତେ କହିବୁ। ଆଲା ବୋଉ, କାଇଁ ରାଗୁଛ ଯେ, କାଇଁ ରାଗୁଛ? ହେ ହୁଡୁ, ମୁଁ ତ ମୁହଁରେ ମୁହଁ ଲାଗୁନି ବୁଝିଲୁ, ମୁଁ ମୋ ପୁଅ ସହିତ କଥା ହଉଛି। ଉଠ ବାବାଟାରୁ। ଏଇ, ତତେ କହିଥିଲି ନା, କହିଥିଲି ନା ସନ୍ଧ୍ୟା ହେବା ଆଗରୁ ଘରକୁ ପଳେଇ ଆସିବୁ ବୋଲିକା। କାଇଁ ଆଇଲୁନି, କାଇଁ ଆଇଲୁନି?
ମୁଁ ବାହାରୁଥିଲି ଲୋ, ଶାଶୁ କହିଲେ କାଲି ଟିକେ ଭଲ ମନ୍ଦ ନେଇକି ଯିବ, ରହିଯାଅ, ସେଇଥିପାଇଁ ରହିଗଲି ନା ଆଉ।
କୋଉ ଦିନ ବା, କୋଉ ଦିନ ତୋ ଶାଶୁ ଭଲଟେ ମନ୍ଦଟେ ଦେଇ ପକଉଛି କହିଲୁ, କୋଉ ଦିନ? ଆଁ, ଏମିତି ଭାରି ଢାଇ ପକଉଛି ନା?
ଦେଇଛନ୍ତି ବା, ଦେଇଛନ୍ତି ସେ।
ଦେଇଛନ୍ତି ନା ଛେନା ଗୁଡ଼ଟା କରିଛନ୍ତି? ଓଲଟା କହିଲେ ତା ଝିଅ ବୋହିକି ନେଇକି ତା ଘରେ ପୁରଉଛି। କୋଉଠି ବା କଣ ଦେଇ ପକଉଛି ତୋ ଶାଶୁ? ବୋଉ, ଏମିତି କଣ କହୁଛୁ ଯେ? ମୁଁ କଣଟା ବୋହିକି ନେଇକି ମୋ ବୋପା ଘରେ ପୁରେଇ ଦଉଛି ବା? ହେଁ, ଓଲଟା ମୋ ବୋଉ କହିଲେ କେତେ କଣ ଭଲ ମନ୍ଦ 9 ପ୍ରକାର 6 ପ୍ରକାର ଦେଇଛି। କଣଟା ଦେଇ ପକେଇଛି? ଏମିତି ତ ବୋଉ ଭାରି ବଡ଼ ବଡ଼ କଥା କହି ପକଉଛୁ। ଆଁ, କଣଟା ଦେଇ ପକେଇଛି ବା? ତୁ ବା ଓଲଟା କହିଲେ କୋଉଠି ଛେଳି ଛୁଆ ଜନ୍ମ ହଉଛି ମିଠା ନେଇକି ଯାଉଛୁ, କୋଉଠି ଗାଈ ଛୁଆ ଜନ୍ମ ହଉଛି ମିଠା ନେଇକି ଯାଉଛୁ, ଭଲ ମନ୍ଦ ନେଇକି ବା ତୋ ଘରେ ଗଡ଼େଇକି ପୁରଉଛୁ। ଆଁ, ଆଉ କୋଉଠି ତୋ ବୋଉ ଦେଇ ପକଉଛୁ ବା? ଯେତେବେଳେ ଆଉଛି ଖାଲି ହାତରେ ଠେଙ୍ଗେଣି ମାନଙ୍କ ଭଳିଆ ଚାଲି ଯାଉଛି, ଆହୁରି ବଡ଼ ବଡ଼ କଥା କହୁଛି। ଏମିତି କଥା ତ, ଏମିତି କଥା ତ ତାହେଲେ। ଏଇ ଏଇ, ଶୁଭୁଛି? ଆଣ ଆଣ ଆଣ, ସେ ବସ୍ତାରେ ଯେତିକି ଜିନିଷ ଅଛି ମୋ ଘର ଭିତରେ ଆଣିକି ପୁରା। ହେଁ, ଏତେ ଗୁଡ଼ିଏ ଜିନିଷ ନେଇକି ଆଇଛି। ଅନେକ କଣ ରହିଲା ଯେ, ଆଣୁନ, ଆଣିକି ଘରେ ପୁରା। ମୁଁ ଟିକେ ଥଟ୍ଟାରେ କହୁଥିଲି ନା। ଥାଉ, ରଖ ରଖ ତମ ଥଟ୍ଟା ତମ ପାଖରେ। ମାଲା, ରାଗୁଛୁ କାହିଁକି ଯେ? ଆଉ କାଲିଠୁ ତମେ ଦି ଜଣ ଯାକ ଆସିନଥିଲ, ମୁଁ ତମ ବାଟକୁ ଚାହିଁକି ବସିଥିଲି। ଆଉ ଅନାନି, କାଲି ମୁଁ ସେ ସଡ଼କ ପର୍ଯ୍ୟନ୍ତ ଯାଇଥିଲି, ସେ ଯୋଉ କଣ ଚତାରି ଆଉ ସେ ଯୋଉ ଟିଙ୍ଗିରି, ଏ ଦି ଜଣ ଯାକ ମତେ କାଲି କେତେ କଥା ଶୁଣଉଥିଲେ। କହିଲେ ତୋ ବୋହୂ ତ ତା ହାତ ମୁଠାରେ ରହୁନି, ଭଲ ମନ୍ଦ ତୁ ତ ଇଏ କରିପାରୁନୁ, ଅମେକି ଧମେକି କହିକି କେତେ କଥା କହିଲେ ଲୋ। ମୁଁ ପୁଣି ଚୁପଚାପ ଆସିକି ଘରେ ବସିକି ରହିଲି ନା ନାଇଁ? ତମମାନଙ୍କ ବାଟ ମୁହଁକୁ ଚାହିଁକି ବସିଥିଲି, ତମମାନେ ଆସିଲନି ବୋଲି ମୋ ମୁଣ୍ଡଟା ଗରମ ହେଇଯାଇଥିଲା। ସେଇଥିପାଇଁ କଣ ବୋଲି କଣ ଟିକେ ଶୁଣେଇଦେଲି ନା। ଏଇ କଥାକୁ ରାଗୁଛୁ ନା? ହଉ ହଉ, ରାଗେ ନା। ଆହେ, ମୁଁ କଣ ଜାଣିଛି ତୋ ବୋଉ ଏତେ ଭଲ ମନ୍ଦ ଜିନିଷ ଦେଇ ପଠେଇଥିବ ବୋଲିକା? କେବେ ନେଇକି ଆସୁନା, ସେଇଥିପାଇଁ ମୁଁ ଟିକେ କଣ ବୋଲି କଣ କହିଦେଲା। ହଁ ହଉ ହଉ, ତୁ ରାଗେନା। ମୁଁ ଗେଲି ବୋଉଟା କଣ ଟିକେ କହିଦେଲି, ମୁଁ ତାକୁ ଫୁସୁଣ୍ଡେଇ ଦଉଛି। ହଉ ହଉ, ଯା ଯା, ତମେ ଦିଟା ଯାକ କେତେ ବାଟ ଆଇଛ ନା, ଯା ଗୋଡ଼ ହାତ ଧୋଇ ଧାଇ ହେଇ ପଡ଼ିକି କଣ ଦିଟା ଖାଇ ଦେଇକି ଟିକେ ଆରାମ କରିବ। ଯା, ମୁଁ ଏଗୁଡ଼ା ରଖିଦେବି। ଯା, ମୁଁ ଖୋଲି ଖାଲିକି ଅଣ୍ଡାଳି ଉଣ୍ଡୁଳିକି ଦେଖିଦେବି କଣ ଅଛି କଣ ନାହିଁ, ମୁଁ ତାକୁ ସାଇତିକି ରଖିଦେବି। ଯା। ଏଇ ପୋଡ଼ା ମୁଆ, ଚାରେ ଯା, ବୋଉକୁ ନେଇକି ଯା ଭିତରକୁ, ମୁଁ ଖୋଲି ଖାଲିକି ସାଇତିକି ରଖିଦେବି। ଯା, ତୁ ଟିକେ ପୋଡ଼ା ମୁଁ ଆଗୁଆ କହିଥିଲେ ହେଇନଥାନ୍ତା? ବୋହୁ ମୋର ଏତେ ଜିନିଷ ଆଣିଛି ବୋଲିକା ଅତି ଗୋଟେ ଇଏ। ହଉ, ଯା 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 ଯା, ବେଗେ ଯା, ଗୋଡ଼ ହାତ ଧୋଇ ଧାଇ ପଡ଼ି କଣ ଦିଟା ଖାଇଦେବ ଯା। ଏ ଆସ, ଏ ଆସ, ବୋଉ ତ ରଖି ରଖିଦେବେ କହୁଛନ୍ତି, ଆସ। ଏ ମା ଲୋ, ମୋ ବୋହୁ ଏତେ ଦିନ ପରେ ଜିନିଷ ନେଇକି ଆଇଛି ଲୋ। ଯାଏ ଯାଏ ଲୋ, ଅଣ୍ଡାଳି ଉଣ୍ଡୁଳି ପକାଇ କଣ ଆଣିଛି।
ଯା ହଉ, ବଞ୍ଚିଗଲେ ଆମେ।
ମୁଁ କଣ କହୁଥିଲି, କାଲିକି ରହିଯାଅ, ଜିନିଷ ଫିନିଷ କଣ ଟିକେ ଦିଟା ବୋହିକି ନେଇଗଲେ ବୋଉ ଦେଖିଲେ ଖୁସି ହେଇଯିବେ, ଆଉ ତ କିଛି କହିପାରିବେନି। ଆଉ ସତକୁ ସତକୁ ସେଇଆ ହେଲା, ଦେଖିଲ ମୋ ବୁଦ୍ଧିଟା କେମିତି କାମ କଲା।
ବଢିଆ କାମ କଲା ମ, ମାଇକିନା ଭଳିଆ କିଏ ବୋଲ।
ହଉ ହଉ, ଆସ ଆସ, ଦିଟା କଣ ଖାଇଦେବା ଚାଲ।
One week later.
ବୋଉ ବୋଉ, କଣ ଲାଗିଲ? ଗୋଟେ ଖୁସି ଖବର ଅଛି ଲୋ। ପୁଣି କି ଖୁସି ଖବର ବା? ମୋ ଭାଉଜର ଗୋଟେ ଝିଅଟେ ହେଇଛି ଲୋ। ବୋଉ ମତେ ଫୋନ କରିକି କହିଲା, ଘରକୁ ଡାକୁଥିଲା, ମୁଁ ଘରକୁ ଯିବି।
ହଁ, ତମେ ବା ଏବେ ଘରକୁ ଯାଇଥିଲ, ପୁଣି କଣ ଯିବ ଯେ?
ମାଲା, ମୋ ଭାଇ ଭାଉଜର ଗୋଟେ ଝିଅଟେ ହେଇଛି, ମୁଁ ଯିବିନି? ହେଁ ହେଁ, ଏ ନା ନା, ଏ ନା ବା, ତୁ ଯିବୁ, ତୁ ଯିବୁନି ଆଉ କିଏ ଯିବ ବା? ତୁ ଯିବୁ ଲୋ। ତମେ ସତ କହୁଛ ବୋଉ? ଏ ହଁ ବା, ହଁ, ତୋ ଭାଇ ଭାଉଜର ଝିଅଟେ ହେଇଛି, ତୁ ଯିବୁନି? ଏ ତୁ ଯିବୁ ବା। ତୁ କେତେବେଳେ ଯିବୁ କହ? ଏଇନା ଯିବୁ? ଏ ନାଇଁ ନାଇଁ, ଏଇନା ନାଇଁ, ମୁଁ କାଲି ସକାଳକୁ ବାହାରିକି ଯିବି। ହଉ ହଉ, କାଲି ସକାଳକୁ ଚାଲିଯିବୁ, ଗେଡୁଆକୁ କହିଦେବି ନେଇକି ଛାଡ଼ିଦେବ ତତେ, ହେଲା? ହଁ ବୋଉ, ଆଉ ତମେ ମୋ ପୁଅକୁ ନେଇକି ସେଇଠି ଥିବି, ତମେ 21 ବେଳକୁ ଚାଲିଯିବ, ହେଲା? ଇଏ ହଁ ବା ହଁ, ତୁ ବ୍ୟସ୍ତ ହନା, ମୁଁ ତାକୁ ବିଦା କରିଦେବିନି କି? ସେ ଯିବ, ସେ ଯିବ ବା। ହଉ ତାହେଲେ ବୋଉ, ମୁଁ ଯାଉଛି କପଡ଼ା ଲତା ଟିକେ ପୁରେଇ ଦିଏ। ଏଇ ଏଇ ଗୁଲୁରୁ, ଆ ଆମ ସାଥିରେ ଆ, ତତେ ଖୁଆଇ ପିଆଇ ଦେଲେ ମୁଁ ପୁଣି କପଡ଼ା ଲତା ପୁରେଇବି, ଆ।
ବୋଉ।
କାହିଁକି?
ତୁ ବା ପାଟି କରୁଥିଲୁ ତାକୁ, ଏତେ ଥର ତା ବୋପା ଘରକୁ ଦୌଡୁଛୁ ବୋଲିକା, ଆଉ ପୁଣି ଏଇନା କଣ ତା ଭାଉଜର ଝିଅଟେ ହେଇଛି ବୋଲିକା ତାକୁ ବିଦା କରିଦଉଛୁ?
ଆରେ ପୋଡ଼ା ମୁଆଁ, ଛେଳି ଗାଈର ଛୁଆ ଜନ୍ମ ହଉଥିଲା ତ ମାଇଗଣା 10 ଥର ବୋପା ଘରୁ ଦୌଡୁଥିଲା ବୋଲି ସିନା ମୁଁ ଚିଡୁଥିଲି। ଆ ଏଇଟା ବା ତା ଭାଉଜର ଝିଅଟେ ହେଇଛି, ତା ଭାଇ ଭାଉଜର, ଆସି ଯିବନି? ଭାଇ, ଆର ଥର ଯାଇଥିଲା ବୁଲିଆ କେତେ କଣ ବୋଇକି ନେଇକି ଆସିଲା, ଏଥରକ ଯିବ ପୁଣି ମେଞ୍ଚେ କଣ ବୋଇକି ଆଣିବନି କି? ଯାଉ ସେ, ଯାଉ ସେ ପୋଡ଼ା ମୁଇଁ ଯାଉ, ଗଲେ ତା ବୋଉ ମେଞ୍ଚେ ମେଞ୍ଚେ ଦେଇ ପଠେଇବ ତା ହାତରେ। ଆର ଥର କେତେ କଣ ନେଇକି ଆସିଥିଲା, ଏଥର ଆଣିବନି? ଆଉ ତୁ ଶୁଣେ, ଏକୋଇଶିଆକୁ ଚାଲିଯିବୁ, ତୋ ଶାଶୁକୁ କହିବୁ ବସ୍ତାରେ ଖୁନ୍ଦି ଖୁନ୍ଦିକା ପୁରେଇକି ଦବ, ଖୁନ୍ଦି ଖୁନ୍ଦିକା ହେଲା, ଯେମିତି ଟିକେ ବି ଫାଙ୍କା ନ ଛାଡ଼େ।
ହଁ।
The next day.
ବୋଉ।
କାହିଁକି?
ମତେ ପରିବା କାଟି ଆସିବନି ମ।
କାଇଁ, ମାଇପ ଯେତେବେଳେ ଛେଳି ଛୁଆ ଗାଈ ଛୁଆ ଜନ୍ମ ହେଲା ବେଳକୁ ବୋପା ଘରକୁ 10 ଥର ପଳଉଥିଲା, ସେତେବେଳେ ତ ମାଛ ଭଲ କାଟି ପକଉଥିଲୁ। ସେଇଭଳିଆ ଆଇନା ପରିବା କାଟେ ବସିକି, ବୁଝିଲୁ? କହିଲା କାଟି ପାରିବିନି, ଆଉ ଖାଲି ଗିଳି ପାରିବୁ, କାଟ ବା।
ବୋଉ।
ଆଉ ପୁଣି କଣ ହେଲା ବା?
ହଁ, ନାଇଁ ନାଇଁ, କିଛି ନାହିଁ।
ମୁଁ ବୁଢୀ ଲୋକଟା ମୋ ଆଖିକି ଦେଖାଯାଉନି, ଏଠି ବସି ଶାଗ ବାଛୁଛି। ଇଏ ଭେଣ୍ଡିଆ ଟୋକାଟା କହୁଛି ମୁଁ ପରିବା କାଟି ପାରିବିନି। ଆ କାଟୁନୁ, ଅନେଇକି ରହିଲୁ।
ହଁ, କାଟି ଦଉଛି। ଏ ଗୋଟେ କଥା କହିଥାନ୍ତି ବା।
କଣ?
ଏ ଯୋଉ କହୁନଥିଲୁ ମାଇପ ଟେକି ଅଛି ପା, ହିନିମାନିଆ ଘଇତାକୁ କହୁଛି ଘର ଜଗିଥା, ଆଉ ମତେ ଏଇନା ଘର ଜଗିବା ପାଇଁ କହୁଛୁ ଆରି, ତତେ ଲାଜ ଲାଗୁନି?
ଏଇ ଏଇ, ସେ ଛାଞ୍ଚୁଣି ମୁଠା କୁଆଡ଼େ ଗଲା? ଅନଲାଇନ ଫୋପାଡ଼ିବି ଧରିକି ମୁହଁକୁ ଛେତ୍ରା କରିଦେଇଥିବି, ଚିହ୍ନିଛୁ ନା ମତେ? ସେତେବେଳେ ତ ମାଇପ ଠେଙ୍ଗିଣି ଭଳିଆ ହେଇକି ଚାଲି ଯାଉଥିଲା, କିଛି ନେଇକି ଆସୁନଥିଲା। ଆରଥରକ ଏତେ କଣ ନେଇକି ଆଇଛି, ଆଉ ଏଥରକ ଯାଇଛି ଭଲ ମନ୍ଦ ନ ଆଣିଲେ ତାକୁ ମୁଁ ଘରେ ପୁରେଇ ଦେବି? ହାଁ, ମୁଁ ସେଇଥିପାଇଁ ତାକୁ ପଠେଇଲି ନା, ଆଉ ଭଲ ମନ୍ଦ ନେଇକି ଆସିଲେ ଯାଇକି ଘରେ ପଶିବ। ପୋଡ଼ା ମୁଆଁ, କିଛି ବୁଝିପାରିବୁନି।
ହଁ।